ରଥ ନିର୍ମାଣ କ୍ଷେତ୍ରରେ ମହାରଣା ସେବାୟତ, ଭୋଇ ସେବାୟତ, ରୂପକାର ସେବାୟତ କୁହନ୍ତୁ କିମ୍ବା ଚିତ୍ରକାର କିମ୍ବା କମାର ସେବାୟତଙ୍କର ଯେତିକି ଭୂମିକା ରହିଥାଏ, ସେଇଭଳି ଭାବେ ଭୂମିକା ଦରଜି ସେବାୟତମାନଙ୍କର ରହିଥାଏ। ରଥର ମୁଣ୍ଡୁଣୀ କାର୍ଯ୍ୟ, କନାର ମୁଣ୍ଡୁଣୀ କାର୍ଯ୍ୟର ମୁଖ୍ୟ ଭୂମିକା ଦରଜି ସେବାୟତମାନେ ନେଇଥାନ୍ତି। କେବଳ ରଥ ନିର୍ମାଣ ନୁହଁ, 365 ଦିନ ସେବାରେ ମଧ୍ୟ ଦରଜି ସେବାୟତମାନଙ୍କର ମୁଖ୍ୟ ଭୂମିକା ରହିଥାଏ। ଆପଣ ଦେଖିପାରୁଥିବେ କିଭଳି ଭାବେ ରଥ ନିର୍ମାଣ ଗୋଟେ ପଟେ ରଥ ଖଳାରେ ଚାଲିଛି ଏବଂ ଶ୍ରୀମନ୍ଦିରର ଯେଉଁ କାର୍ଯ୍ୟାଳୟ ପରିସର ରହିଛି, ସେ କାର୍ଯ୍ୟାଳୟ ପରିସରରେ କାରିଗରମାନେ ମହାପ୍ରଭୁଙ୍କର କନା ମୁଣ୍ଡୁଣୀ, ରଥର କନା ମୁଣ୍ଡୁଣୀ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆମ ସହିତ ଅଛନ୍ତି ପ୍ରକାଶ ମହାପାତ୍ର, ଯିଏକି ମୁଖ୍ୟ ଦରଜି ସେବାୟତ। କ'ଣ କହିବା ଶ୍ରୀଯୁକ୍ତ ମହାପାତ୍ର, ରଥ ନିର୍ମାଣର କାର୍ଯ୍ୟ କେତେ ଦ୍ରୁତ ଗତିରେ ଚାଲିଛି, କ'ଣ କ'ଣ ସବୁ କାର୍ଯ୍ୟ ରଥ ନିର୍ମାଣରେ କରାଯାଇଥାଏ?
ଦେଖନ୍ତୁ, ମୋ ନାଁ ହେଉଛି ପ୍ରକାଶ ମହାପାତ୍ର, ମୁଁ ଦର୍ଜି ସର୍ଦ୍ଦାର। ଆଉ ଇଏ ଯେଉଁ ଆମର ଯେଉଁ ରହୁଛି ମହାପ୍ରଭୁଙ୍କର ଯେଉଁ ରଥ କାର୍ଯ୍ୟ, ରଥ କାମରେ ଆମର ପ୍ରଥମରେ ତ ଆମର ହେଉଛି ପ୍ରଥମ ଆରମ୍ଭ ହେଉଥାଏ। ଯେତେବେଳେ ପ୍ରଥମ କାମ କରୁଥାଉ, ପ୍ରଥମେ ଆମେ ମାହାର୍ଦ୍ଦ ଧୂପ ଦେଇ ମହାପ୍ରଭୁଙ୍କୁ ସମର୍ପଣ କରି, ହେ ପ୍ରଭୁ, ତୁମ କାର୍ଯ୍ୟ ଆରମ୍ଭ କଲୁ, ତୁମ କାର୍ଯ୍ୟ ତୁମେ ହିଁ ସମାପ୍ତି କରୁ। କିନ୍ତୁ ମୋର ଯେଉଁ ଦୀର୍ଘ 20 ବର୍ଷ ହେଲାଣି କାର୍ଯ୍ୟ କରିବା ଭିତରେ ମୁଁ ଜାଣିଛି ଆମର କାର୍ଯ୍ୟ କେତେବେଳେ ବିଳମ୍ବ ହୋଇଯାଏ, କେତେବେଳେ ଚଞ୍ଚଳ ବି ହୁଏ। କିନ୍ତୁ କାର୍ଯ୍ୟ ଆମେ କେତେବେଳେ କରିଛୁ ବୋଲି ଆମେ ସେଇଟା ଭାବନା ଆଣିଛୁ, ମହାପ୍ରଭୁ ତାଙ୍କ କାର୍ଯ୍ୟ ସିଏ ହିଁ କରିଚାଲିଥାନ୍ତି। ବର୍ତ୍ତମାନ ଆମର ଯେଉଁ ରଥ ରହୁଛି, ତିନି ରଥ ପାଇଁ ଆମର ସମୁଦାୟ 1250 ମିଟର କନା ଲାଗିଥାଏ। ଆଉ ଜଗନ୍ନାଥଙ୍କର ହେଉଛି 425 ମିଟର କନା, ନାଲି ହଳଦିଆ। ଆଉ ଦେବୀ ସୁଭଦ୍ରାଙ୍କର ହେଉଛି 400 ମିଟର କନା, ନାଲି କଳା। ଆଉ ବଳଭଦ୍ରଙ୍କର 425 ମିଟର କନା, ନାଲି ଓ ନେଳି। ବର୍ତ୍ତମାନ ଏଥିରେ ଆମର ସବୁ କାର୍ଯ୍ୟରେ ସବୁ ବର୍ତ୍ତମାନ ରହିଥାଏ ବତା ଆଉ ଦୁଆର ଘୋଡ଼ା, ଚନ୍ଦ୍ରଶାଳୀ, ଅଣାସିରି, ମେଣ୍ଢାମୁଣ୍ଡିଆ, ମଗରବତା, ପୋଲମୁଦ୍ରା, ପୋଲ ଚାଦର, ସାରଥୀ ଡ୍ରେସ୍, ଯେମିତି ଉଡ଼ା ଚାନ୍ଦୁଆ, ଛାଟ ଚାନ୍ଦୁଆ, ଆଉ କନମୁଣ୍ଡି ରହିଲା, ଚାନ୍ଦୁଆ ରହିଲା। ଏହିଭଳି ମାନେ ଅନେକ ଜିନିଷ ମହାପ୍ରଭୁ ହୋଇଥାଏ, ଯେମିତିକି ଛତି, ଆମର କଳା ଛତି, ଧଳା ଛତି, ଉଲାର, ଏମିତି ଆଉ ରଥ ଘେର, ଏମିତି ସବୁ କାର୍ଯ୍ୟ ରହିଥାଏ। ବର୍ତ୍ତମାନ ଆମର ଆଜି ତିନି ରଥର ଦୁଆର ଘୋଡ଼ା କାର୍ଯ୍ୟ ଚାଲିଛି ବର୍ତ୍ତମାନ। ଆଉ ବତା କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଯାଇଛି। ଆଉ ବର୍ତ୍ତମାନ ରହିଛି କି ଚନ୍ଦ୍ରଶାଳୀ, ଅଣାସିରି ସବୁ କଟାକଟି କରି ଚିହ୍ନ ଦେଇକି ବର୍ତ୍ତମାନ ସବୁ କାରିଗର ଭାଇମାନଙ୍କୁ ସବୁ ଯୋଗେଇ ହେଉଛି ବର୍ତ୍ତମାନ କାର୍ଯ୍ୟ ଇଏ କରିବା ପାଇଁ।
ନିଶ୍ଚିତ ପକ୍ଷରେ କେବଳ ରଥ ନିର୍ମାଣ ନା ନାହିଁ, 365 ଦିନ ସେବା କିଭଳି ଭାବେ ଆପଣମାନେ ଦରଜି ସେବାୟତ ମାନେ କରିଥାନ୍ତି, କ'ଣ କ'ଣ ମହାପ୍ରଭୁଙ୍କର ସେବା ରହିଛି?
ଦେଖନ୍ତୁ, ଆମର ଯେଉଁ ସେ ସେବା ଉପରେ ଯେଉଁ ରହୁଛି, ସର୍ଦ୍ଦାର ହିସାବରେ ଆମର ଅନେକ ସେବା କାର୍ଯ୍ୟ ଥାଏ। ବର୍ତ୍ତମାନ ଆମର ଯେମିତି ପ୍ରଥମ 365 ଦିନ ହେଉଛି ମହାପ୍ରଭୁଙ୍କ ହେଉଛି ନୀଳଚକ୍ର ଉପରେ ଧ୍ୱଜା ଯେଉଁ ପତିତ ପାବନ ବାନା ଉଡ଼ୁଥାଏ, ସେଇ ସେବାଟି ହେଉଛି ସର୍ଦ୍ଦାରଙ୍କର। ସେଇ ହିସାବରେ ଏଇଟା ଆମର କେତେ ପିଢ଼ି ସବୁ କରିଚାଲିଛନ୍ତି।
ସବୁଠୁ ବଡ଼ କଥା ହେଲା ମହାପ୍ରଭୁ ଯେଉଁ ସେନାପଟା ଲାଗି କରାଯାଇଥାଏ, ମହାପ୍ରଭୁ ଯେତେବେଳେ ପହଣ୍ଡି ହେଇଥାନ୍ତି ତାଙ୍କର ସୁରକ୍ଷା ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତ କରିଥାନ୍ତି?
ଦେଖନ୍ତୁ, ଆମର ଯେଉଁ ମହାପ୍ରଭୁ ଯେତେବେଳେ ପ୍ରଥମେ ଯେତେବେଳେ ଦେବସ୍ନାନ ପୂର୍ଣ୍ଣିମା ବେଳକୁ ପହଣ୍ଡି ହୁଅନ୍ତି, ଗୁଣ୍ଡିଚା ବେଳକୁ, ବାହୁଡ଼ା ବେଳକୁ ଯେଉଁ ପହଣ୍ଡି ହୁଅନ୍ତି, ତାଙ୍କୁ ଯେତେବେଳେ ସାରା ସଂସାର ମାଲିକ ସେ ରଜା ସେ, ତାଙ୍କ ଶରୀରକୁ କୌଣସି ପ୍ରକାର ଆଘାତ ନ ଆସୁ, ସେଥିପାଇଁ ଆମର ଯେଉଁ ଗଡ଼ା କାମ କାର୍ଯ୍ୟ ହୋଇଥାଏ, ଯେଉଁ ନାଗି ଲୁଗା ଯାହା କୁହାଯାଏ। ନାଗି ଲୁଗାରେ ଆମର ରହିଥାଏ 12 ହାତି ଗଡ଼ା, 16 ହାତି ଗଡ଼ା, କୁସୁମୀ, ସୂତା ଫୁଟା, ଆଉ ଟଣା ଘଷା, ନେତ ଫୁଟା ଆଉ ପାଟ, ଏଇସବୁ କାର୍ଯ୍ୟରେ ଆମର ସବୁ
ହାତରେ ମଧ୍ୟ ଲଗାଯାଇଥାଏ।
ହଁ, ଯେ ସିଏ ଯେଉଁ ଆମର ଯେଉଁ କାର୍ଯ୍ୟ ହୋଇଥାଏ ତା ଦେହରେ ହେଉଛି ବିଜେ ତୋଳି, ସିପର ତୋଳି, ଆଉ ନାଡ଼ା, ମୁଠି ବେଣ୍ଟ, ଏଇସବୁ ସବୁ ଅନେକ କାର୍ଯ୍ୟ ମହାପ୍ରଭୁ ଥାଏ। ଯେମିତିକି ମହାପ୍ରଭୁ ଯେତେବେଳେ ତାଙ୍କ ଶରୀରକୁ ଆଘାତ ନ ହେବ ବୋଲି ସେଥିପାଇଁ ସିପର ତୋଳି ତିଆରି ହେଇଥାଏ। ସିପର ତୋଳି ତିଆରି ହେଲା ପରେ କ'ଣ ମହାପ୍ରଭୁ ତାପରେ ସେ ସିପର ତୋଳି ଉପରେ ବସିଲା ପରେ ରୁନ୍ଧା ହେଲେ ମହାପ୍ରଭୁଙ୍କୁ ଯେତେବେଳେ ପହଣ୍ଡି କଲାବେଳେ ଯେତେବେଳେ ମହାପ୍ରଭୁ ଯେତେବେଳେ ଦୋହଲି ଦୋହଲି ଆସୁଥାନ୍ତି, ତାଙ୍କ ଶରୀରକୁ ଆଘାତ ନ ହେବ ସେଥିପାଇଁ। ଆଉ ମହାପ୍ରଭୁ ଯେତେବେଳେ ତାଙ୍କ ହାତକୁ କାଳେ ମାନେ କେଉଁଠି ହାତ ବାଜିବ କି କ'ଣ ତାଙ୍କର ଇଏ ହେବ ବୋଲି ସେଥିପାଇଁ ତାଙ୍କୁ ନଳିଭୁଜ ଓ ଅନେକ କାର୍ଯ୍ୟ ସବୁ ରହିଥାଏ। ସିଂହାସନ ଉପରେ ଯେତେବେଳେ ମହାପ୍ରଭୁ ଯେତେବେଳେ ମାନେ ବିରାଜ ହେବେ, ଯେତେବେଳେ ପହଣ୍ଡି ହେବା ପାଇଁ ବାହାରିବେ, ସେଥିପାଇଁ ଆଗ ବିଜେ ତୋଳି ତିଆରି ହେଇଥାଏ। ବିଜେ ତୋଳି ଯେତେବେଳେ ଆମର ମହାପ୍ରଭୁ ସିଂହାସନ ପାଖରେ ରହିଲା ପରେ ମହାପ୍ରଭୁ ଯେତେବେଳେ ସିଂହାସନ ଯେତେବେଳେ ଛାଡ଼ନ୍ତି, ବିଜେ ତୋଳିରେ ବିଜେ ହେଲା ପରେ ମହାପ୍ରଭୁ ପହଣ୍ଡି କାର୍ଯ୍ୟ ଆରମ୍ଭ ହୋଇଥାଏ। ଆଉ ତାପରେ ରହୁଛି ଆମର ଆହୁରି ଯେଉଁ ଯେମିତିକି ଗୁପ୍ତ ସେବା, ସେନାବାଟ ବାହୁଟ। ମହାପ୍ରଭୁ ପହଣ୍ଡି ହେବା ପୂର୍ବରୁ ଆଗ ସେନାବାଟ ବାହୁଟରେ ଆମେ କନା କାର୍ଯ୍ୟ କରିକି ମହାପ୍ରଭୁ ସିଲେଇ କଲା ପରେ ମହାପ୍ରଭୁ ପହଣ୍ଡି କାର୍ଯ୍ୟ ହୋଇଥାଏ। ତାପରେ ରହୁଛି ମହାପ୍ରଭୁ ଯେତେବେଳେ ରଥକୁ ଆସିବେ, ଯେତେବେଳେ ପହଣ୍ଡି ହେଇକି ଆସିଲା ପରେ ସିଏ କ'ଣ ମହାପ୍ରଭୁ କ'ଣ ବାହାରେ ରହିବେ କି? ସିଏ ତାଙ୍କୁ ତ ପୁଣି ଗୋଟେ ମାନେ ଆସନ ଦରକାର, ସିଏ ବସିବେ। ଯେହେତୁ ତାଙ୍କ ପାଇଁ ଗୋଟେ ଚକା ତିଆରି ହେଇଥାଏ ଆଉ ତାଙ୍କ ପିଠି ପଛପଟକୁ ଅପସର ତିଆରି ହେଇଥାଏ। ସେଇ ଚକା ଅପସରରେ ସେଇଟା ଆମର ସେବା ଥାଏ। ଆଉ ସେ ଆଦେହରେ ଏମିତି ସେ 3 7 ଘର ଭାଇମାନଙ୍କର ଅଛି ସେବା ଥାଏ। ବର୍ତ୍ତମାନ ସେଇ ଚକା ଅପସର ସେବା ସେ କାର୍ଯ୍ୟ।
ବଡ଼ କଥା ହେଲା ଜଗତପତି, ଜଗତର ସିଏ ହେଉଛନ୍ତି ବ୍ରହ୍ମାଣ୍ଡ କର୍ତ୍ତା, ଦାରୁ ବ୍ରହ୍ମ। ତାଙ୍କର ଯାତ୍ରାରେ କେତେ ଆଧ୍ୟାତ୍ମିକ ମନୋଭାବରେ ଆପଣ ଏସବୁ ପ୍ରସ୍ତୁତ କରିଥାନ୍ତି?
ଦେଖନ୍ତୁ, ଯେଉଁ ସେ ତ ସଂସାର ମାଲିକ, ତା କଥା କହିଲେ ନ ସରେ। ସେ ତା ବିଷୟରେ ଯେତେବେଳେ ଆମର ଯେତେବେଳେ କାର୍ଯ୍ୟ ହୋଇଥାଏ, ଯେତେବେଳେ ଆମର ଯେଉଁ ସ୍ନାନ ପୂର୍ଣ୍ଣିମା ହେଉ, ଗୁଣ୍ଡିଚା ହେଉ, ରଥ ହେଉ, ଆମର ତ ସଦା ସାରା ଜୀବନ ମାନେ ବର୍ଷ ସାରା ହିଁ ମହାପ୍ରଭୁଙ୍କ କାର୍ଯ୍ୟ କରିଥାଉ। ମହାପ୍ରଭୁଙ୍କ ସେଜ ହେଉ, ମାଣ୍ଡି ହେଉ, କେତେବେଳେ ସୁନା ବିଞ୍ଚଣା ହେଉ, ଆଲଟ ହେଉ, ମହାପ୍ରଭୁଙ୍କ ତ ଅନେକ କାର୍ଯ୍ୟ ଅଛି ନା। ମହାପ୍ରଭୁଙ୍କ କାର୍ଯ୍ୟ କେତେବେଳେ ସରିନଥାଏ। ଯେତେବେଳେ କାର୍ଯ୍ୟ ହେଉଥାଏ, ସେତେବେଳେ ଗୋଟେ ମନରେ ବହୁତ ଖୁସି, ଗୋଟେ ଉଲ୍ଲାସ ଆସିଥାଏ। କିନ୍ତୁ ଦେଖନ୍ତୁ, ଏଇ ଯେଉଁ କୋଭିଡ଼ ସକାଶେ ବର୍ତ୍ତମାନ ଯେଉଁ ଭଳିଆ ସିଚୁଏସନ୍ ଏଇନେ ବର୍ତ୍ତମାନ ଏଇ ଯେଉଁ ଭକ୍ତ ଯେଉଁ ଆସିକି ଦର୍ଶନ କରିପାରୁନାହାନ୍ତି କି ଯାହା କରିପାରୁନାହାନ୍ତି କି ଯେଉଁ ଜିନିଷ ଏଇନେ ବର୍ତ୍ତମାନ ଆପଣଙ୍କ ମିଡ଼ିଆ ଭାଇଙ୍କ ମାଧ୍ୟମରେ, ଯେଉଁ ଦୂରଦର୍ଶନ ମାଧ୍ୟମରେ ଯେଉଁ ଲୋକ ଭକ୍ତ ଦେଖୁଛନ୍ତି, ସେଥିରେ ବି କିନ୍ତୁ ଗୋଟିଏ ଜିନିଷ ଆମକୁ ତଥାପି ଆମ ମନରେ ଗୋଟେ ଖୁସି, ଗୋଟେ ଇଏ ଅଛି ଯେ ଯେଉଁ ମହାରଣା ସେବକମାନେ ଏତେ ସୁନ୍ଦର ଭାବରେ ଯେଉଁ ରଥ ନିର୍ମାଣ କରିଥାନ୍ତି, ଚିତ୍ରକର ସେବକ ତାଙ୍କର ସେ ଏତେ ସୁନ୍ଦର ସୁନ୍ଦର ଚିତ୍ର କରିଥାନ୍ତି। କିନ୍ତୁ ଆମେ ଏତିକି ଆମେ ନିଜକୁ ଧନ୍ୟ ମନେ କରୁ, ମାନେ ଭକ୍ତମାନେ ସବୁ ଟିଭିରେ ଦର୍ଶନ କରନ୍ତୁ, ଯେଉଁଠି କରନ୍ତୁ, ସେଇ ଦର୍ଶନ ଭିତରେ ସେଇ ଚକା ଆଖି, ସେଇ ବଡ଼ ଆଖିକି ଦେଖିଥାନ୍ତି। ଆଉ ଏଇ ଦର୍ଜି ସେବାୟତଙ୍କ ହାତରୁ ଯେଉଁ ତିଆରି ହେଇଥାଏ ରଥରେ କନା, ସେଇତିକି।
ଚର୍ମ ଚକ୍ଷୁରେ ଯଦି ବା ଭକ୍ତ ଦେଖିପାରିବେ ନାହିଁ, କିନ୍ତୁ ଗଣମାଧ୍ୟମ ମାଧ୍ୟମରେ କେତେ ସୁନ୍ଦର ଭାବେ ପ୍ରସ୍ତୁତ କରୁଛନ୍ତି, କନ୍ନା ମୁଣ୍ଡୁଣି ପ୍ରସ୍ତୁତ କରୁଛନ୍ତି ଦରଜି ସେବାୟତ। ଏବଂ ସବୁଠାରୁ ବଡ଼ କଥା ହେଉଛି, ମହାପ୍ରଭୁଙ୍କର ପହଣ୍ଡି ଠାରୁ ଆରମ୍ଭ କରି ମହାପ୍ରଭୁ ବିଜେ ପର୍ଯ୍ୟନ୍ତ, ରଥ ଉପରେ ବିଜେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଦରଜି ସେବାୟତମାନେ କରିଥାନ୍ତି। ତେଣୁ ଆମେ ନିଶ୍ଚିତ ଆଶା କରିବା, ଆଧ୍ୟାତ୍ମିକ ମନୋଭାବ ଭିତରେ ସମସ୍ତ ଦରଜି ସେବାୟତମାନେ ମହାପ୍ରଭୁଙ୍କ ସେବାରେ ଲାଗି ପଡ଼ିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।